ମାୟା କହ ଆମ୍ଭକୁ ଦୟା।
ମାୟା କହ ଆମ୍ଭକୁ ଯେତେ ଦୟା।
ଏ କଳି ଯୁଗେ ଯେତେ ପ୍ରାଣୀ ଅଳ୍ପ ଆୟୁଷ ପରିମାଣେ, ସ୍ୱଭାବେ ମନ୍ଦମତି ହୁଅନ୍ତି ପ୍ରାଣୀଙ୍କି ଉଦ୍ଧତ ବଚନ୍ତି।
ଏ କଳି ଯୁଗେ ଯେତେ ପ୍ରାଣୀ ଅଳ୍ପ ଆୟୁଷ ପରିମାଣେ, ସ୍ୱଭାବେ ମନ୍ଦମତି ହୋଇ ପ୍ରାଣୀଙ୍କ ଦ୍ରବ୍ୟ ଚିତ୍ତେ।
ଯୋଗ ବ୍ୟବହାରେ ପରିମାଣେ ସକଳ ଧର୍ମ ତୁମ୍ଭେ ଜାଣେ। ଧର୍ମ ଶୁଭ ଶୁଭ ସାର ଉଦ୍ଧାରି ଚିତ୍ତେ। କହ ସଂସାରେ ପ୍ରାଣୀଙ୍କର ଯେମନ୍ତେ ମାୟାରୁ ନିସ୍ତାର, ଯେଣେ ପ୍ରସନ୍ନ ହୋଇ ହରି ଏ ଜୀବ ଆତ୍ମାକୁ ଉଦ୍ଧାରି।
ଯୋଗ ବ୍ୟବହାରେ ବୁଦ୍ଧିମାନେ ସକଳ ଧର୍ମ ତୁମ୍ଭେ ଜାଣେ। ଯେ ଦ୍ରବ୍ୟ ଶୁଭ ତୁମକୁ ସାର ଉଦ୍ଧାରି ତୁମେ।
ତୁମ୍ଭେ ପ୍ରସନ୍ନେ ଯୋଗ ବଳେ ପ୍ରକାଶ କର ମହୀତଳେ, କୃପୟ ଜନେ ଜଗନ୍ନାଥ ଦେବକୀ ଉଦରେ ସମ୍ଭୂତ। ହେତୁକୁ କହ ଶୁଦ୍ଧ ଚିତ୍ତେ, ଆମ୍ଭେ ପଚାରୁ ଜନହିତେ, ସଂସାରେ ଯାର ଅବତାର ପ୍ରାଣୀ ମଙ୍ଗଳ ବୁଦ୍ଧି କର।
କହ ସଂସାରେ ପ୍ରାଣୀଙ୍କର ଯେମନ୍ତେ ମାୟାରୁ ନିସ୍ତାର ଯେଣେ ପ୍ରସନ୍ନ ହୋଇ ହରି ଏ ଜୀବ ଆତ୍ମାକୁ ଉଦ୍ଧାରି।
ଜଗତ ତାରେ ସେ ଚରିତ ତୁମ୍ଭେ ଯା ବର୍ଣ୍ଣନେ ସମର୍ଥ।
ତୁମ୍ଭେ ପ୍ରସନ୍ନେ ଯୋଗ ବଳେ ପ୍ରକାଶ କର ମହୀତଳେ, କୃପୟ ଜନେ ଜଗନ୍ନାଥ ଜଗନ୍ନାଥ।
ଘୋର ସଂସାରେ ପ୍ରାଣୀ ପଡ଼ି ଆତ୍ମା ନିସ୍ତାର ପଥ ହୁଡ଼ି, ଯାହାର ନାମ ଉଚ୍ଚାରିଲେ ସଂସାରୁ ତରି ଯାନ୍ତି ଭଲେ, ଯେ ଭୟ ଜୀବ ତେଜେ ହରେ ସେ ହରି ନାମ ଶୁଣି ଡରେ।
ଏ ହେତୁ କହ ଶୁଦ୍ଧ ଚିତ୍ତେ, ଆମ୍ଭେ ପଚାରୁ ଜନହିତେ, ସଂସାରେ ଯାର ଅବତାର ପ୍ରାଣୀ ମଙ୍ଗଳ ବୁଦ୍ଧି କର।
ଯାର ଚରଣ ଆଶ୍ରୟ କରି ପବିତ୍ର ହୁଅନ୍ତି ବ୍ରହ୍ମଚାରୀ, ଶୁଦ୍ଧ କରନ୍ତି ସର୍ବଜନେ ଗଙ୍ଗା ଯେସନେ ସ୍ନାନ ପାନେ।
ଜଗତେ ତାରେ ସେ ଚରିତ ସାର ସମର୍ଥ। ସଂସାରେ ପ୍ରାଣୀଙ୍କର ଆତ୍ମା ନିସ୍ତାର ପଥ ଯାହାର ନାମ ଉଚ୍ଚାରିଲେ ସର୍ବଲୋକେ ତରନ୍ତି।
ଯାହାର ଯଶ ପୁଣ୍ୟ ଶ୍ଲୋକେ ମୁଖେ ଧରନ୍ତି ସର୍ବଲୋକେ, କଳି କଳୁଷ ନ ଲାଗଇ ଦେବା କରେ ଏହା ଗାଇ। ରସ ଗାଇ ମୁନିଗଣେ ସୁଖେ ଚରନ୍ତି ବନେ, ଯେ ହରି ବ୍ରହ୍ମାଣ୍ଡ ଭିତରେ ଲୀଳା ସରାଗେ ଅବତରେ। ବିଶ୍ୱ ଉତ୍ପତ୍ତି।